ମୁଁ ନିର୍ବାଚନ ଜିତିଛି, ଏଭଳି ଟ୍ୱିଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିଛି ସମୟ ପୂର୍ବରୁ ଏହି ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ଏହାର ଅର୍ଥ ସେ ନିର୍ବାଚନ ଜିତିଛନ୍ତି, ଜୋ ବାଇଡେନ୍ ହାରିଛନ୍ତି। ନିର୍ବାଚନ ଫଳାଫଳକୁ ସେ ସ୍ୱୀକାର କରୁନଥିବା ଜଣାପଡ଼ୁଛି। ଗତକାଲି କହିଥିଲେ, ଫେକ୍ ନ୍ୟୁଜ୍ ମିଡିଆ ଆଖିରେ ବାଇଡେନ୍ ବିଜୟ ଲାଭ କରିଛନ୍ତି, ମୁଁ ଏହାକୁ ସ୍ୱୀକାର କରୁନି। ଆମକୁ ବହୁ ଆଗକୁ ଯିବାର ଅଛି। ନିର୍ବାଚନରେ ବହୁ ହେରଫେର ହୋଇଛି। କୌଣସି ଭୋଟ ୱାଚର ବା ପର୍ଯ୍ୟବେକ୍ଷକଙ୍କୁ ଅନୁମତି ଦିଆଯାଇ ନଥିଲା ବୋଲି ଟ୍ରମ୍ପ କହିଥିଲେ। ଭୋଟ ଟାବୁଲେସନ କରିଥିବା ଘରୋଇ କମ୍ପାନୀର ଖରାପ ରେକର୍ଡ ରହିଛି। ଶେଷରେ ଆମେ ଏହି ନିର୍ବାଚନ ଜିତିବୁ ବୋଲି କହିଛନ୍ତି ଟ୍ରମ୍ପ। ନିର୍ବାଚନକୁ ନେଇ ଆଇନଗତ ଲଢ଼େଇ ଲଢୁଥିବା ଟ୍ରମ୍ପ ଫଳାଫଳକୁ ସ୍ୱୀକାର କରୁନାହାନ୍ତି। ସେ ଜିତିବେ ବୋଲି ବାରମ୍ବାର ଦାବି ଦୋହରାଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ। ଡକ୍ଟର ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା, ଡୋନାଲ୍ଡ ଟ୍ରମ୍ପ ଯେଭଳି ଭାବରେ ଟ୍ୱିଟ୍ କରିଛନ୍ତି ଯେ ମୁଁ ନିର୍ବାଚନ ଜିତିଛି, ଏହାର ଅର୍ଥ ଆମେ କହିପାରିବା ଯେ ସେ ଏପର୍ଯ୍ୟନ୍ତ ନିଜ ହାରକୁ ସ୍ୱୀକାର କରିନାହାନ୍ତି ଏବଂ ସେ ଆଶାବାଦୀ ଅଛନ୍ତି ଯେ ଏବେ ବି ତାଙ୍କର ଜିତିବାର ସମ୍ଭାବନା ରହିଛି।
ଏଟା ମାନେ ସମ୍ପୂର୍ଣ୍ଣ ଭାବରେ ଆପଣ ଭଲ ଭାବରେ ଯଦି ମାନେ ପରଖ କରି ଦେଖିବେ, ମାନେ ବହୁତ କୌତୂହଳପ୍ରଦ ମନେ ହଉଛି। ଗୋଟେ ଦେଶର, ବିଶ୍ୱର ସର୍ବଶକ୍ତିମାନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଏଭଳି ଭାବରେ ମାନେ ତାଙ୍କର ଯୋଉ ଫ୍ଲିପ୍ ଫ୍ଲପ୍, ଗତକାଲି ସକାଳ କହିଲେ କି ହଁ, ଆମେ ଜିତିଛୁ, କିନ୍ତୁ ମୁଁ ସ୍ୱୀକାର କରିନାହିଁ, ସେମାନେ ରିଗ୍ କରିକି ଜିତିଛନ୍ତି ବା ଭୋଟ, ଏବଂ ତାପରେ 2 ଘଣ୍ଟା ପରେ ତାର ଠିକ ପଟ ପରିବର୍ତ୍ତନ କରି କହିଲେ ଯେ ମୁଁ କୌଣସି ଜିନିଷକୁ କନସିଡ କରୁନାହିଁ। ତାପରେ ଆଜି ଆପଣଙ୍କୁ ମାନେ ଏବେ କହୁଛନ୍ତି ମୁଁ ଜିତିଛି। ଏଇଟା ଗୋଟେ ପ୍ରକାର ମାନେ ଲାଗୁଛି ଯେ ସେ ଯାହା କରୁଛନ୍ତି ନିଜର ସ୍ୱାର୍ଥକୁ ଆଗରେ ରଖିକି ସେ ଦେଶର, ଆମେରିକାର ନ୍ୟାସନାଲ ଇଣ୍ଟରେଷ୍ଟକୁ ଏଥିରେ ମାନେ କ୍ଷତି, ବହୁତ ପ୍ରକାର କ୍ଷତି ପହଞ୍ଚଉଛନ୍ତି। ଆଉ ଗୋଟେ ଜିନିଷ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଟ୍ରମ୍ପଙ୍କର ବ୍ୟକ୍ତିତ୍ୱ, ଆପଣ ଯେତେବେଳେ ସେ ଇଲେକ୍ସନ ଲଢିଛନ୍ତି, 2016କୁ ଯାଆନ୍ତୁ, ସେ ଯେତେବେଳେ 2016ରେ ରିପବ୍ଲିକାନ ଦଳର ପ୍ରାର୍ଥୀ ହବା ପାଇଁ କି କଣ୍ଟେଷ୍ଟ କରୁଥିଲେ ପ୍ରାଇମେରିଜରେ, ଏବଂ ଗୋଟିଏ ପ୍ରାଇମେରିଜରେ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଟେଡ୍ କ୍ରୁଜ, ଯିଏ ବର୍ତ୍ତମାନ ସିନେଟର ଅଛନ୍ତି, ସେ ଯେତେବେଳେ ବହୁତ ଭୋଟରେ ଜିତିଥିଲେ, ସେ ଏକ୍ଜାକ୍ଟଲି ଏଇ କଥା କହିଥିଲେ, ମୋଠୁ ଭୋଟ ଚୋରେଇ ନେଇଯାଇଛି, ମତେ ହାରିବା ପାଇଁ କନସ୍ପିରେସି କରାଯାଇଛି, ମୁଁ ହାରିନି। ସେ ଏବଂ ତାପରେ ଯେତେବେଳେ 2016ରେ ଯେତେବେଳେ ଇଲେକ୍ସନ ଫାଇନାଲ ରାଉଣ୍ଡ ଆସୁଥିଲା,
ଅର୍ଥାତ୍ ଆମେ କହିପାରିବା ଡକ୍ଟର ଦାସ, ଇଏ ଗୋଟେ ଅଭ୍ୟାସଗତ ତାଙ୍କର ଯେ ନିଜ ପରାଜୟକୁ ସେ ସ୍ୱୀକାର କରିପାରନ୍ତି ନାହିଁ ଏବଂ ଦୋଷ ଅନ୍ୟ ମୁଣ୍ଡରେ ଲଦନ୍ତି।
ସେ ନିଜ ପରାଜୟକୁ ବରଦାସ୍ତ କରିପାରନ୍ତିନି ଏବଂ ସେଇଟା ତାଙ୍କର, ମତେ ଲାଗୁଛି ତାଙ୍କ ଡିଏନଏ ରେ ଅଛି ବା ସିଏ ଗୋଟେ ଅଟୋକ୍ରାଟିକ ମାଇଣ୍ଡେଡ ର ଲୋକ, ଯିଏକି ଗୋଟେ ଗଣତନ୍ତ୍ରରେ ଅଛନ୍ତି ଏବଂ ତାଙ୍କର ମାନେ ଏଇଗୁଡା ଗୁଡାଏ ଜିନିଷ ଆପଣ ଦେଖିଲେ ଆପଣ ଜାଣିପାରିବେନି ଗୋଟେ ବ୍ୟକ୍ତିତ୍ୱକୁ କେମିତି ଭାବରେ ପରଖିବେ। ଏବଂ ସେ ବାରମ୍ବାର ଆପଣ ଦେଖନ୍ତୁ, ସେପ୍ଟେମ୍ବର 24-25 ତାରିଖରେ ଯେତେବେଳେ ତାଙ୍କୁ ସାମ୍ବାଦିକ ମାନେ ପ୍ରଶ୍ନ କରିଥିଲେ ଇଲେକ୍ସନର 2.5 ମାସ 2 ମାସ ପୂର୍ବରୁ କି ଆପଣ ଇଲେକ୍ସନରେ ପିସଫୁଲ ଟ୍ରାନଜିସନ ହବ ନା ନାହିଁ, ସେ ସେତେବେଳେ ସେଟାକୁ ତାପରେ ମାନେ ହଁ କହିବାକୁ ଏକଦମ ମନା କରିଦେଇଥିଲେ। କହିଲେ ନାହିଁ, ଯଦି ଜିତିବି ମୁଁ ଜିତିବି, ଯଦି ମୁଁ ନ ଜିତିବି ତାହେଲେ ଏଇଟା କୋର୍ଟକୁ ଯିବ। ତାମାନେ ସେ ସେତେବେଳ ଠାରୁ ସେ ତାଙ୍କର ଯୋଉ ଗୋଟେ କନସ୍ପିରେସି ଥିଓରି ଏବେ କହୁଛନ୍ତି, ସେଥିପାଇଁ ସେ ପ୍ରତିଦ୍ୱନ୍ଦିତା କରିଥିଲେ। ସେ ହୁଏତ ଦେଶର ଜନତାଙ୍କର ମାନେ ମୁଡକୁ ସେ ଭଲ ଭାବରେ ବୁଝି ସାରିଥିଲେ କି ତାଙ୍କର ହୁଏତ ପରାଜୟ ଏଇ ଇଲେକ୍ସନରେ ହବାକୁ ଯାଉଛି। ସେଥିପାଇଁ ଯେହେତୁ ତାଙ୍କର ବ୍ୟକ୍ତିତ୍ୱରେ ଅଛି କି ସେ ଇଲେକ୍ସନ ପରାଜୟକୁ ବରଦାସ୍ତ କରିପାରନ୍ତି ନାହିଁ, ସେଭଳି ଏସବୁ କାରଣ କରୁଛନ୍ତି। କିନ୍ତୁ ଆପଣ ଦେଖିଥିବେ ଗତକାଲି ଜର୍ଜିଆରେ ଇଲେକ୍ସନ ରିକାଉଣ୍ଟିଂ ହେଇଥିଲା ଏବଂ ଜର୍ଜିଆର ଗଭର୍ଣ୍ଣର ଏବଂ ଜର୍ଜିଆର ସେକ୍ରେଟାରୀ ଅଫ ଷ୍ଟେଟ ଦି ଜଣ ଯାକ ରିପବ୍ଲିକ ପାର୍ଟିର ଲୋକ। ସେମାନଙ୍କ ଦ୍ଵାରା ରିକାଉଣ୍ଟିଂ ହେଲା ପରେ ଭୋଟ ମାତ୍ରା କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ ବୋଲି ସେମାନେ ଗତକାଲି ଲେଟ୍ ରାତିରେ ଯୋଉ ଯାହା ଯାହା ଆସୁଥିଲା ଖବର, ସେଥିରେ ସେମାନେ କହୁଥିଲେ କୌଣସି ପରିବର୍ତ୍ତନ ହେଇନାହିଁ। ତାମାନେ ରିକାଉଣ୍ଟିଂରେ ମଧ୍ୟ କୌଣସି ପରିବର୍ତ୍ତନ ହେଇନାହିଁ। ଆରିଜୋନା ଭଳି କେତେ ଗୁଡାଏ ଷ୍ଟେଟରେ ଯୋଉ ଯୋଉ କୋର୍ଟରେ କାଉଣ୍ଟି, ପ୍ରଥମେ କାଉଣ୍ଟି ଲେବୁଲରେ ସେମାନେ ଯୋଉ କେସ୍ କରୁଥିଲେ ବା ଷ୍ଟେଟ ଲେବୁଲରେ, ସବୁ ଜାଗାରେ ତାଙ୍କର ଯୋଉ କନସ୍ପିରେସି ଥିଓରିର ସେମାନେ କୌଣସି ଜାଗାରେ ଏଭିଡେନ୍ସ ଏପର୍ଯ୍ୟନ୍ତ ଦେଇପାରି ନାହାନ୍ତି। କାରଣ ବିନା ଏଭିଡେନ୍ସରେ ତ କୋର୍ଟ ଚାଲେ ନାହିଁ। ଆପଣ ବହୁତ ପ୍ରକାର ଥିଓରି ବା ନାରେଟିଭ କ୍ରିଏଟ କରିପାରନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏଭିଡେନ୍ସ, ହାର୍ଡ ଏଭିଡେନ୍ସ ନାହିଁ, ହାର୍ଡ ପ୍ରୁଫ ନାହିଁ, ସେ ପର୍ଯ୍ୟନ୍ତ କୋର୍ଟ କୌଣସି ଜିନିଷକୁ, ଆପଣ ଗୋଟେ ଛୋଟ ଜିନିଷ ଦେଖନ୍ତୁ, ଗୋଟେ ଛୋଟିଆ ରାଜ୍ୟରେ ସେ କହିଲେ ଯେ ଆମର ଅବଜର୍ଭର ମାନଙ୍କୁ, ପୋଲ ୱାଚର ମାନଙ୍କୁ ଭିତରକୁ ଛାଡ଼ି ଦିଆଗଲା ନାହିଁ? ସେ ଜାଗାରେ ତାଙ୍କର ଯୋଉ ବହୁତ ପୂର୍ବତନ ଇଲେକ୍ସନ ଅଫିସର ଯିଏ ଥିଲେ, ସିଏ କହିଛନ୍ତି ଯେ ସେ ରାଜ୍ୟରେ ଆମର ନିୟମ ହେଲା 134 ଜଣ ପ୍ରତିନିଧି ଦୁଇ ଜଣ ଦୁଇଟି ପାର୍ଟିକୁ ଦିଆଯାଏ, 134 134। ଯେହେତୁ 134 ଅଲରେଡି ଫିଲ୍ ହେଇଯାଇଥିଲା, ସେହେତୁ ଏକ୍ସଟ୍ରା ଲୋକ ନବାର କୌଣସି ସମ୍ଭାବନା ନଥିଲା, କେବଳ ରିପ୍ଲେସମେଣ୍ଟ ନେଇପାରିଥାନ୍ତେ। ତେଣୁକରି ସେଇ ଯୋଉ ସବୁ ଥିଓରି ଗୁଡା ଯାହା କହୁଛନ୍ତି, ସେଟା ପ୍ରୁଫ କରିପାରୁନାହାନ୍ତି ଯେପର୍ଯ୍ୟନ୍ତ।
ନିଶ୍ଚିତ ରୂପେ କିଛି ପ୍ରୁଫ କରିପାରୁନାହାନ୍ତି, ସଠିକ ଏଭିଡେନ୍ସ ଦେଇପାରୁନାହାନ୍ତି, କିନ୍ତୁ ଲଗାତାର କହି ଚାଲିଛନ୍ତି ଯେ ମୁଁ ଜିତିଛି ଏବଂ ଟ୍ୱିଟ୍ କରି ମଧ୍ୟ ଏକଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ମୁଁ ନିର୍ବାଚନ ଜିତିଛି ଏବଂ କାଉଣ୍ଟିଂ ପ୍ରୋସେସ୍ ଉପରେ, ଟାବୁଲେସନ ପ୍ରୋସେସ୍ ଉପରେ ପୁଣି ଥରେ କ୍ୱେଶ୍ଚନ ମାର୍କ ଉଠାଇଛନ୍ତି, ଆଇନର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏବେ ବି ଆଶା ବାନ୍ଧି ବସିଛନ୍ତି ଯେ ସିଏ ଜିତିବେ ବୋଲି, ଅର୍ଥାତ୍ ସେ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି।